ବାଲେଶ୍ୱର ଜିଲ୍ଲା ବାହାବଳପୁର ବାଣ ବିସ୍ଫୋରଣରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି 6 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ କହ୍ନେଇଆ ଲାଲ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଆହତମାନଙ୍କର ବର୍ତ୍ତମାନ କଟକର ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। ନିଶ୍ଚେତକ ବିଭାଗ, ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତରମାନଙ୍କ ସହିତ ପାରାମେଡିକାଲ ଷ୍ଟାଫ୍ମାନଙ୍କୁ ନେଇ ଏହି ଟିମ୍ କରାଯାଇଛି। ବାଣ ବିସ୍ଫୋରଣ ପରେ ସେମାନଙ୍କର ଶରୀରର 90%ରୁ ଅଧିକ ପୋଡ଼ିଯାଇଥିବାରୁ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି।
ବର୍ତ୍ତମାନ ସୁଦ୍ଧା 6ଟି ପେସେଣ୍ଟ ବାଲେଶ୍ୱରରୁ ଆସିଛନ୍ତି ଏବଂ ଜଣଙ୍କର ଡେଥ୍ ହେଇଛି। ଆଉ ଅନ୍ୟ 5 ଜଣଙ୍କର ଟ୍ରିଟମେଣ୍ଟ ଏବେ ଚାଲିଛି ଟ୍ରୋମା କେୟାରରେ ଏବଂ ତା ଭିତରୁ 2 ଜଣଙ୍କୁ ଅଲରେଡ଼ି ସିଫ୍ଟ କରାଯାଇଛି ଆଇସିୟୁକୁ, ଆଉ ଅନ୍ୟମାନଙ୍କୁ ଏବେ ଖୁବ୍ ନିକଟରେ ତାଙ୍କୁ ବି ସିଫ୍ଟ କରାଯିବ ଏବଂ ସେଇଠି ତାଙ୍କର ଟ୍ରିଟମେଣ୍ଟ, ଫର୍ଦର ଟ୍ରିଟମେଣ୍ଟ ହେବ। ଏଇଠି ଟିମ୍ ଅଫ୍ ଡକ୍ଟର୍ସ ବିଭିନ୍ନ ଡିପାର୍ଟମେଣ୍ଟର ଅଛନ୍ତି, ଆନେସ୍ଥେସିଆରୁ ପ୍ଲାଷ୍ଟିକ୍ ସର୍ଜରୀ, ଡିନ୍ ଉପସ୍ଥିତ ବି ଅଛନ୍ତି। ତେଣୁ ଏ ସମସ୍ତ ଟ୍ରିଟମେଣ୍ଟ ଚାଲିଛି ଏବଂ ତାଙ୍କ ଆଟେଣ୍ଡାଣ୍ଟମାନଙ୍କୁ ବି ତାଙ୍କୁ କେୟାର ନିଆଯାଉଛି, ତାଙ୍କ ପାଇଁ ଏବେ ଖାଦ୍ୟ ବି ଯୋଗାଡ଼ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, 5 ଜଣଙ୍କର ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କିନ୍ତୁ ଯାହା ସୂଚନା ରହୁଛି 90%ରୁ ଅଧିକ ତାଙ୍କ ଶରୀର ପୋଡ଼ିଯାଇଛି।
ଦେଖନ୍ତୁ ରୁକ୍ମିଣୀ, ମୁଁ ଯଦି ବର୍ତ୍ତମାନ ତାଜା ସୂଚନା ଦେବାକୁ ଚାହିଁବି ତାହେଲେ ଗତକାଲି ବାଲେଶ୍ୱରରୁ 8 ଜଣ ଆସିଥିଲେ। 8 ଜଣଙ୍କ ମଧ୍ୟରୁ ଜଣଙ୍କର ସେଇ କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଥିଲା, ସେଇ ଯୋଉ ରହିଛି ଏମର୍ଜେନ୍ସି ୱାର୍ଡରେ, କହ୍ନେଇଲାଲ ପ୍ରଧାନ ବୋଲି। ତ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ 11 ଜଣ ଅଛନ୍ତି ମୋଟ। ଆପଣଙ୍କର 7 ଜଣ ଯୋଉ ଆସିଥିଲେ, 8 ଜଣରୁ ଜଣଙ୍କର ମୃତ୍ୟୁ ଘଟିଛି ବାଲେଶ୍ୱର, ଏବଂ ଯୋଉ 4 ଜଣ ପିପିଲିରୁ ଆସିଥିଲେ ସେମାନଙ୍କର ମଧ୍ୟ 90% ବର୍ନ ଇଞ୍ଜୁରି ଅଛି, ସେମାନେ ମଧ୍ୟ ସେଇ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ଏବଂ 11 ଜଣରୁ ଟୋଟାଲ 11 ଜଣଙ୍କୁ 9 ଜଣଙ୍କୁ ସ୍ୱତନ୍ତ୍ର ଯୋଉ ଆଇସିୟୁ ସେଟଅପ୍ ରହିଛି ସେଠି ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଆଉ ଯୋଉ 2 ଜଣ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଟ୍ରମା ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଯାହା ଚିକିତ୍ସା ସରକାରଙ୍କ ତରଫରୁ ମାଗଣାରେ କରାଯାଉଛି। ଯଦି ଗତକାଲି କଥା କହିବା ତାହେଲେ ଯୋଉଭଳି ଭାବରେ କଟକ କାଜୁଆଲିଟିରେ, ବଡ଼ ମେଡିକାଲ କାଜୁଆଲିଟିରେ ସମ୍ପୂର୍ଣ୍ଣ ଭାବରେ କାଜୁଆଲିଟି କେବଳ ଏଇ ବର୍ନ ଇଞ୍ଜୁରି ପେସେଣ୍ଟ ମାନେ ଆସିଥିଲେ ଏବଂ ସେଠି ଟିମ୍ ଅଫ୍ ଡକ୍ଟର୍ସ ମଧ୍ୟ ରହିଥିଲେ। ଆନେସ୍ଥେସିଆ କୁହନ୍ତୁ, ପ୍ଲାଷ୍ଟିକ ସର୍ଜରୀ କୁହନ୍ତୁ, ସର୍ଜରୀ ଡିପାର୍ଟମେଣ୍ଟର ପାରାମେଡିକାଲ ଷ୍ଟାଫ ମଧ୍ୟ ଥିଲେ ଏବଂ ସେଇ ଜାଗାରେ ଯୋଉମାନେ ଅଛନ୍ତି ଆଟେଣ୍ଡାଣ୍ଟ ମଧ୍ୟ ଦିଆଯାଇଥିଲା। ନିଜେ ଏଡିଏମ୍ ମଧ୍ୟ ଉପସ୍ଥିତ ଥିଲେ, ଡିନ୍ ପ୍ରିନ୍ସିପାଲ ମଧ୍ୟ ଥିଲେ ଏବଂ ସୁପରିଟେଣ୍ଡେଣ୍ଟ ସାମାନ୍ତଙ୍କ ମଧ୍ୟ ଥିଲେ। ଏବଂ ଯଦି ତାଙ୍କ ଚିକିତ୍ସା ବ୍ୟବସ୍ଥା କଥା କହିବା ତାହେଲେ ସେମାନଙ୍କୁ କାଲି ରାତିରେ ପ୍ରିଲିମିନାରୀ ଚିକିତ୍ସା ପରେ ଆଇସିୟୁକୁ ଏବଂ ଯୋଉ ସ୍ୱତନ୍ତ୍ର ୱାର୍ଡ ଅଛି ସେଠି ସିଫ୍ଟ କରାଯାଇଛି। ଯେହେତୁ 90% ବର୍ନ ଇଞ୍ଜୁରି ରହିଛି ତ ପ୍ରାୟ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ଭେଣ୍ଟିଲେଟର ରଖାଯାଇଛି। ଯଦି ମେଡିକାଲ କଥା କହିବା ତାହେଲେ 9ଟି ସ୍ୱତନ୍ତ୍ର ଆଇସିୟୁ ସେଟଅପ୍ କରାଯାଇଛି ଏବଂ 15ଟି ଜମ୍ବୋ ସିଲିଣ୍ଡର ରଖାଯାଇଛି। ସେମାନଙ୍କୁ ଯୋଉମାନଙ୍କର ଅବସ୍ଥା କ୍ରିଟିକାଲ ଅଛି ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି ଏବଂ ଯୋଉ ରହିଛନ୍ତି ଯୋଉ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର ଡକ୍ଟର୍ସ ଲାଗିଛନ୍ତି, କିଭଳି ଭାବରେ ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯାଉ ସେଥିପାଇଁ ଲାଗିଛନ୍ତି। ଏବଂ ଯୋଉଭଳି ଭାବରେ ଗତକାଲି ଆସିଥିଲେ ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଘଟଣା, ଯାହା କହିବି, କାରଣ କିଛି ସମୟ ପୂର୍ବରୁ ମଧ୍ୟ ପିପିଲିରୁ 4 ଜଣ ଆସିଥିଲେ ଏବଂ 8 ଜଣ ଆସିଥିଲେ ବାଲେଶ୍ୱରରୁ ଏବଂ ସେମାନଙ୍କର 90% ବର୍ନ ଇଞ୍ଜୁରି ରହିଛି, ସେଥିରେ ଛୋଟ ପିଲା ମଧ୍ୟ ରହିଛନ୍ତି ଏବଂ ସେ ଯୋଉ ବର୍ନ ଇଞ୍ଜୁରି ରହିଛି ଯାହା ଜଣାପଡୁଛି ସେମାନଙ୍କ ଅବସ୍ଥା ନିଶ୍ଚିତ ଭାବରେ ସଙ୍କଟାପନ୍ନ ଅଛି, ଯାହା ଡାକ୍ତର ବାବୁ ସୂଚନା ଦେଇଥିଲେ।
ନିଶ୍ଚିତ ରୂପେ ଯେହେତୁ ଶରୀରର ପ୍ରଭାତ 90%ରୁ ଅଧିକ ଭାଗ ଶରୀରର ପୋଡ଼ିଯାଇଛି, ସଙ୍କଟାପନ୍ନ ଅବସ୍ଥା ନିଶ୍ଚିତ ରୂପେ। ତ ଯାହା ଯେଉଁ ଗୋଟେ ଡାକ୍ତରୀ ଟିମ୍ କରାଯାଇଛି, ନିଶ୍ଚେତକ ବିଭାଗର ଡାକ୍ତର ରହିଛନ୍ତି, ପ୍ଲସ୍ ସର୍ଜରୀ ରହିଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ ବାଲା ରହିଛନ୍ତି, ଆପଣ ଯାଇଥିଲେ କି? ସେମାନଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି? କେତେ ଶୀଘ୍ର ଏଇ ଯେଉଁ ପେସେଣ୍ଟ ମାନେ ରିକଭରି କରିବେ ସେ ନେଇ କିଛି ସୂଚନା ରହୁଛି କି?
ନିଶ୍ଚିତ ଭାବରେ ରୁକ୍ମିଣୀ, ଯେହେତୁ କଟକ ବଡ଼ ମେଡିକାଲ ହେଉଛି ରେଫରାଲ ହେଇକି ସବୁ ସମସ୍ତେ ଆସନ୍ତି ଏବଂ ବର୍ନ ୟୁନିଟ୍ ମଧ୍ୟ ରହିଛି ଏବଂ ସ୍ୱତନ୍ତ୍ର ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ ରହିଛି। ଯେଉଁମାନଙ୍କର ସିଭିୟର ବର୍ନ ଇଞ୍ଜୁରି ଥାଏ ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ସେଥିପାଇଁ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ, ଯାହା ଆମେ ସର୍ଜନଙ୍କ ସହିତ କଥା ହେଉଥିଲୁ, ଯେହେତୁ ସେମାନଙ୍କର 90% ବର୍ନ ଇଞ୍ଜୁରି ରହିଛି ତ ନିଶ୍ଚିତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ଏବଂ ଯୋଉଭଳି ଭାବରେ ଯୋଉ ଯେତେବେଳେ ନିଆଁ ଲାଗିଥାଏ ଯୋଉଭଳି ଭାବରେ ସେମାନଙ୍କ ଶ୍ୱାସନଳୀରେ ମଧ୍ୟ ଯୋଉ ଧୂଆଁ ପଶିଗଲା ପରେ ଇଣ୍ଟରନାଲ ଇନଫେକ୍ସନ ମଧ୍ୟ ହେଇଥାଏ, ତ ସିଏ ଗୋଟେ କାରଣ ମଧ୍ୟ କ୍ରିଟିକାଲ କଣ୍ଡିସନକୁ ଆଣିବା ପାଇଁ ପେସେଣ୍ଟ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର ଡକ୍ଟରମାନେ ଲାଗିଛନ୍ତି କିଭଳି ଭାବରେ ଯୋଉ ରୋଗୀମାନେ ରହିଛନ୍ତି ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ଚିକିତ୍ସା କୁହନ୍ତୁ, ଟେଷ୍ଟ କୁହନ୍ତୁ, ଯାହା ବି ରହିଛି ସମ୍ପୂର୍ଣ୍ଣ ଭାବରେ କଟକ ବଡ଼ ମେଡିକାଲ ତରଫରୁ ମାଗଣା ଯୋଉ 11 ଜଣ ରୋଗୀ।
ଆଜ୍ଞା, ନିଶ୍ଚିତ ରୂପେ। ତ ବର୍ତ୍ତମାନ ମୋଟ ଯଦି ଆମେ କହିବା 11 ଜଣ ଚିକିତ୍ସିତ ହେଉଛନ୍ତି କଟକ ବଡ଼ ମେଡିକାଲରେ ଏବଂ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଡାକ୍ତରୀ ଟିମ୍ ଗଠନ ହୋଇଛନ୍ତି, ନିଶ୍ଚେତକ ବିଭାଗର ଡାକ୍ତର ରହିଛନ୍ତି, ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତରମାନେ ରହିଛନ୍ତି ଏହି ଟିମ୍ରେ। ଏବଂ ଯେହେତୁ ଏ ଯେଉଁ ପୋଡ଼ି ଯାଇଛନ୍ତି ଆହତମାନଙ୍କର ଶରୀରର 90%ରୁ ଅଧିକ ଅଂଶ ପୋଡ଼ି ଯାଇଛି, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନିଶ୍ଚିତ ରୂପେ ପ୍ରଭାତ, ଆମେ ବି ଭଗବାନଙ୍କ ପାଖେ ପ୍ରାର୍ଥନା କରିବୁ ଯେ ବହୁତ ଅତି ଶୀଘ୍ର ସେମାନେ ରିକଭରି କରନ୍ତୁ। ତେବେ ଗତକାଲି ବାଣ ବିସ୍ଫୋରଣରେ 7 ଜଣଙ୍କ ମୃତ୍ୟୁ ହେବା ପରେ ବାହାବଳପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ରହିଛନ୍ତି। ବାଣ ଭିଡ଼ିବା ସମୟରେ ଏଭଳି ଅଘଟଣ ଘଟିଥିଲା। ଏହି ଘଟଣାରେ କର୍ତ୍ତବ୍ୟରେ ଅବହେଳା ପାଇଁ ବାହାବଳପୁର ସାମୁଦ୍ରିକ ଥାନା ଆଇଆଇସି ସନ୍ତୋଷ ବେହେରାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ସିଧାସଳଖ ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ରାଜକିଶୋର, ଆପଣ ବର୍ତ୍ତମାନ ବାହାବଳପୁରରେ ଉପସ୍ଥିତ ରହିଛନ୍ତି, ସେଠାରେ ପରିସ୍ଥିତି ପରିବେଶ କ'ଣ ଦେଖୁଛନ୍ତି ଏବଂ ଗୁରୁତରଙ୍କ ସଂଖ୍ୟା ଆଉ କିଛି ସେମିତି ଅଛନ୍ତି କି?
ଦେଖନ୍ତୁ ରୁକ୍ମିଣୀ, ଆପଣ ଯାହା କହୁଥିଲେ ଯେ ଗୁରୁତରଙ୍କ ସଂଖ୍ୟା ଆଉ କିଛି ଅଧିକ ଅଛି କି, ସେ କଥା ବର୍ତ୍ତମାନ ସୁଦ୍ଧା ତ ଏଠି କିଛି ଜଣାପଡ଼ୁନାହିଁ। କିନ୍ତୁ ଯେଉଁମାନେ କଟକକୁ ସ୍ଥାନାନ୍ତର ହେଇଛନ୍ତି, କଟକରୁ ସୂଚନା ହିଁ ମିଳିପାରିବ ଯେ ଜଣାପଡ଼ୁଛି ଯେ 9 ଜଣରୁ 11 ଜଣ ସେଠି ଚିକିତ୍ସିତ ହେଉଛନ୍ତି। ଏବଂ ଆମେ ଯାହା ଦେଖୁଛୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଆପଣ ଏ ବାହାବଳପୁର ଯେଉଁଠି ଘଟଣା ଘଟିଥିଲା ଆପଣ ସେଇଠି ଦେଖିପାରିବେ ଯେ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ହିଁ ଲୋକମାନେ ବସି ବାନ୍ଧୁଥିଲେ ଏବଂ ବାଣ ବାନ୍ଧୁଥିଲେ। ବାଣ ବାନ୍ଧିବା ପରେ ସେଇ ଜାଗାରୁ ହିଁ ବିସ୍ଫୋରଣ ହେଇଥିଲା। କିନ୍ତୁ କୁହାଯାଉଛି ଯେଉଁ ଛୋଟ ପିଲାଟି ନେଇକି ଆସିଛି, ଏକ ଆଲୁଅ ଧରିକି ଆସିଥିଲା, ଡିବିରି ଆଲୁଅ ଧରିକି ଆସିଥିଲା। ଡିବିରି ଆଲୁଅ ଧରିକି ଆସିବା ଯୋଗୁଁ କୌଣସି ପ୍ରକାର ବାଣର ସଂଯୋଗ ହେଇଯାଇଛି, ଯେଉଁଥିପାଇଁ କି ବିସ୍ଫୋଟ ହେଇଛି। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ଲୋକମାନେ ଯେଉଁ ବାଣ କାରିଗରମାନେ ବସି ବାଣ ବାନ୍ଧୁଥିଲେ ଏବଂ ତାଙ୍କର ଯେଉଁ ଘର ମାଲିକ ସେ ମଧ୍ୟ ଏଇଠି ପାଖାପାଖି ଥିଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଥିଲେ ଏବଂ କାରିଗରମାନେ ଥିଲେ। ଏ ଯେଉଁ ଖୁମ୍ପି ଆପଣ ଦେଖୁଛନ୍ତି, ଏ ଖୁମ୍ପିରେ ବାରୁଦ ଭରାଯାଏ, ବାରୁଦ ଭରାଯାଇକି ତାକୁ ସିଲ୍ କରାଯାଏ। ହୁଏତ ଏଇ ଯେଉଁ ଘଟଣାସ୍ଥଳରେ ଯେତେବେଳେ ସେ ତିଆରି କରୁଛନ୍ତି, ସେତେବେଳେ ଏମିତି କିଛି ଘଟଣା ଘଟିଥିବ ଯାହାକି ନିଆଁ କୌଣସି ପ୍ରକାର ବାରୁଦର ସଂଯୋଗ ହେଇଯାଇଛି, ଯେଉଁଥିପାଇଁ କି ବିସ୍ଫୋରଣ ହେଇଯାଇଛି। ଏବଂ ମାତ୍ରାଧିକ ଏତେ ଜୋର ଶବ୍ଦ ଥିଲା, ଏତେ ଜୋର ବିସ୍ଫୋରଣର ଏତେ ଜୋର ଶବ୍ଦ ଥିଲା ଯେ ସେ ଆଜବେଷ୍ଟସ୍ ଗୁଡ଼ିକ ଗଛ ଉପରକୁ ଉଡ଼ିଯାଇଛି। ତ ଆମେ କଥା ହେବା ଯେ ଏଠି ଯେତେବେଳେ ଘଟଣା ଘଟିଯାଇଛି ସେ ତ ଗତକାଲିର କଥା, କିନ୍ତୁ ଆଜି କ'ଣ ପରିସ୍ଥିତି ଅଛି ଏବଂ ଏବେ କେଉଁଠି ଆଉ ରହୁଛି କି ଯେଉଁଠି ବାଣ ତିଆରି କରାଯାଉଛି କି, ସେ ବିଷୟରେ କଥା ହେବା। ଆପଣ ଗାଁରେ ଏଇ ଗୋଟିଏ ଜାଗାରେ ବାଣ ତିଆରି ହେଉଥିଲା ନା ଆଉ କେଉଁଠି ତିଆରି ହେଉଛି?
ନା, ଆମ ଗାଁରେ ଗୋଟିଏ ନୁହଁ, ଆହୁରି ମଧ୍ୟ ଏଠି ତିଆରି ହୁଏ। ଆଜକୁ ଦୀର୍ଘ ବର୍ଷ ଏଠି ତିଆରି ଚାଲିଛି, କିନ୍ତୁ ଗାଁ ଲୋକଙ୍କର କାହାର କିଛି କମ୍ପ୍ଲେନ୍ ନାହିଁ, ଚାଲିଛି ବେପାର।
ପୋଲିସ ଏ ବିଷୟରେ ଜାଣିଥିଲେ କିମ୍ବା ପୋଲିସ ଏଠିକି ଆସିବା ଯିବା ଏମିତି ଆପଣ କେବେ ଦେଖିଛନ୍ତି?
ନା, ସେମିତିଆ କିଛି ପୋଲିସ।
ପୋଲିସ ଯେତେବେଳେ ଏଠି ଏତେ ବଡ଼ କାରଖାନା ଚାଲିଥିଲା, ଏତେ ଲୋକ କାମ କରୁଥିଲେ, ପୋଲିସର ଯିବା ଆସିବା ଭିତରେ ବା ପୋଲିସ ପାଖରେ ସୂଚନା ବିଷୟରେ ଥିଲା କି?
ସେଇଟା ତ ମୁଁ କନଫର୍ମ କହିପାରିବି ନାହିଁ, ପ୍ରାୟ ଥାଇପାରେ କି ନାହିଁ, କିନ୍ତୁ
ଆପଣ କହୁଥିଲେ ଆସନ୍ତି ବୋଲି ପୋଲିସ?
ସେମିତି ଆମେ ଜାଣିଛୁ ଯେ କିଣିବା ପାଇଁ ଆସନ୍ତି, ବହୁତ ଲୋକ ଆସନ୍ତି ସେ।
ପୋଲିସ?
ନା, ସେମିତି କନଫର୍ମ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଯେଉଁ ଲୋକମାନଙ୍କର କହିବା କଥା, ସେମାନେ ଖୋଲାଖୋଲି ଭାବେ ପୋଲିସକୁ ବିରୋଧ କରୁନାହାନ୍ତି, କାରଣ ତାଙ୍କର ଯାହା ଆମକୁ ସୂଚନା ଦେଉଥିଲେ ଯେ ପୋଲିସ ନିଜେ ଆସନ୍ତି ଏଇଠି, ମାଗଣାରେ ସେମାନେ ବାଣ ନେଇକି ଯାଆନ୍ତି ଦୀପାବଳି ସମୟରେ ଏବଂ ବିଭିନ୍ନ ସମୟରେ ସେମାନେ ମାଗଣାରେ ଏଠୁ ସେବା ନିଅନ୍ତି। ତ ସେଇଥିପାଇଁ ହୁଏତ ଏମାନଙ୍କର ସେତିକି ସାହସ ବଢ଼ିଛି। ସେମାନେ ବିନା ଅନୁମତିରେ ଏତେ ପ୍ରକାରର ଯେଉଁ ଏତେ ବଡ଼ କାରଖାନାଟେ ଚଳାଇଥିଲେ, ଏଠି ବିନା ଅନୁମତିରେ ଚାଲିଥିଲା। ଏମିତି କେବେ ବି ହେଇପାରିବ ନାହିଁ ଯେ ପୋଲିସ ଜାଣିନାହିଁ ଆଉ ବାଣ କାରଖାନା ଚାଲିଛି, ଅସମ୍ଭବ। ତେଣୁ ପୋଲିସର ଜାଣତରେ, ପ୍ରଶାସନର ଜାଣତରେ ହିଁ ଚାଲିଥିଲା। ଆପଣ ଦେଖନ୍ତୁ, ଏ ଯେଉଁ ଟିଣ ଦେଖୁଛନ୍ତି, ଏ ଗଛ ଦେଖୁଛନ୍ତି, ଏ ଗଛ ଉପରେ ଦେଖନ୍ତୁ ଆସିକି ରହିଛି ଆଜବେଷ୍ଟେଜ ଆସିକି ରହି ପଡ଼ିଛି। ତ ଏବେ ଯେଉଁ ଆଜବେଷ୍ଟେଜ ପଡ଼ିଛି, ତ ଆଜବେଷ୍ଟେଜ ଆପଣ ଜାଣିପାରିବେ ଯେ କେତେ ପ୍ରଖର ଥିବ, ତାର ଯେଉଁ ବିସ୍ଫୋରଣ କେତେ ପ୍ରଖର ଥିବ, କେତେ ପ୍ରଖର ଥିବ ଏବଂ କେତେ ସୂଚନା ଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, ଏଇଠି ଗୋଟିଏ ଜାଗାରୁ ଦେଖନ୍ତୁ କେତେ କେତେ ମୋଟାର ଟଙ୍କା ମିଳିଛି। ଏତିକି ଦେଖନ୍ତୁ, ଏତିକି 100 ଟଙ୍କିଆ ଗୋଛା ଗୋଟେ ମିଳିଛି। ତ ବର୍ତ୍ତମାନ ଏମିତି ତା ଭିତରେ ବି 500 ଟଙ୍କିଆ ବି ରହିଛି। ଏବେ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ବାଣ କାରଖାନା ଥିଲା, ଏଠି ବ୍ୟବସାୟ ମଧ୍ୟ ଚାଲୁଥିଲା। ବ୍ୟବସାୟ ଚାଲିବା ଭିତରେ ଏଇ ଯେଉଁ ଟଙ୍କା କାରବାର ମଧ୍ୟ ଚାଲିଥିଲା, ଯେ ଦେବା ନେବା ଟଙ୍କା କାରବାର ଚାଲିଥିଲା। ତ ସେଇଥିପାଇଁ ଏ ଟଙ୍କା ଗୁଡ଼ିକ ବିସ୍ଫୋରଣ ଉଡ଼ି ଯାଇକି ପାଣିରେ ପଡ଼ିଛି। ଏବଂ ଦୁର୍ଭାଗ୍ୟବଶତଃ ତ ଲୋକମାନେ ଏ ଟଙ୍କାକୁ ଯେଉଁ ରୋଜଗାର କରିବା ପାଇଁ ଏତେ ପ୍ରକାରର ଚେଷ୍ଟା କରିଥିଲେ, ଏତେ ପ୍ରକାରର ଜୀବନକୁ ବିପଦରେ ପକେଇକି ସେମାନେ ରୋଜଗାର
ନିଶ୍ଚିତ ରୂପେ ମୋଟାମୋଟି ରାଜକିଶୋର ଆମେ।